ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ରଥ ପଥ ଭକ୍ତ ଏବଂ ସେବାୟତ ସମସ୍ତେ ପ୍ରସ୍ତୁତ ରହିବା ସହିତ କେବଳ ସମସ୍ତେ ମହାପ୍ରଭୁଙ୍କର ଅପେକ୍ଷାରେ ରହିଥାନ୍ତି। ତେବେ 6 ବର୍ଷ ହେଲା ବଡ଼ଦାଣ୍ଡରେ ଶ୍ରୀ ହନୁମାନ ବିଜେ କରୁଥିବା ବେଳେ ନିଜେ ହନୁମାନ କୁହନ୍ତି, 2 ଦିନ ହେଲା ବର୍ଷା ଲାଗି ରହିଛି, ତେଣୁ କିପରି କାଳିଆ ପାଖକୁ ଆସିବି ବୋଲି ଭାବି ତାକୁ ସୁମରଣା କରିଥିଲି। ଆଉ ମୁଁ ଯେଉଁ ଗାଡ଼ିରେ ଆସିଲି ତାହା ଆସି ବଡ଼ଦାଣ୍ଡରେ ଅଟକିଲା। ତାଙ୍କୁ କିଛି ନ ମାଗିଲେ ବି ସେ ସବୁ କିଛି ଦେଇଦିଅନ୍ତି। ତେବେ ମହାବାହୁ ଶ୍ରୀମନ୍ଦିର ଛାଡ଼ି ଭକ୍ତଙ୍କୁ ଦର୍ଶନ କରିବା ନିମନ୍ତେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ବଡ଼ ଭାଇଙ୍କୁ ସାଙ୍ଗରେ ଧରି ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଆଭିମୁଖ୍ୟେ ନବଦିନାତ୍ମକ ଯାତ୍ରା କରିବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରଥାରୂଢ଼ ଦାରୁଦିଅଙ୍କର ଦର୍ଶନ କରି କୃତାର୍ଥ ଲାଭ କରିବେ ଭକ୍ତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବା ନିମନ୍ତେ ଭକ୍ତଙ୍କ ସୁଅ ଶ୍ରୀକ୍ଷେତ୍ରକୁ ଛୁଟିଛି। ରଥଯାତ୍ରାରେ ସାମିଲ ହେବା ନିମନ୍ତେ ସମସ୍ତ ଭକ୍ତଙ୍କର ମନରେ ଉତ୍ସାହ ଓ ଉଲ୍ଲାସ ଭରି ରହିଥିଲା। ଏହା ଭାରତର କାଳଜୟୀ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଐତିହ୍ୟର ଏକ ଅନନ୍ୟ ଅଭିବ୍ୟକ୍ତି। ରଥଯାତ୍ରା ସହ ଜଡ଼ିତ ପରମ୍ପରା ଭାରତ ଏବଂ ବିଶ୍ୱର ଅନେକ ପିଢ଼ିକୁ ପ୍ରେରଣା ଦେଇଛି। ତେବେ 6 ବର୍ଷ ହେଲା ବଡ଼ଦାଣ୍ଡରେ ଶ୍ରୀ ହନୁମାନ ବିଜେ କରୁଥିବା ବେଳେ ନିଜେ ହନୁମାନ କୁହନ୍ତି, 2 ଦିନ ହେଲା ବର୍ଷା ଲାଗି ରହିଛି, ତେବେ ଇନ୍ଦ୍ରଙ୍କର ଏହି ବର୍ଷା ନୁହେଁ ତ ଏହା ପୁଷ୍ପବୃଷ୍ଟି। ତେବେ ଏଥିରେ ଯେମିତି ହେଲେ ତାଙ୍କୁ ବଡ଼ଦାଣ୍ଡରେ ପହଞ୍ଚିବାକୁ ପଡ଼ିବ। ତେବେ ଏହା ବିନମ୍ରତା ଓ ସାମୂହିକ ଅଂଶଗ୍ରହଣ ଏବଂ ନିସ୍ୱାର୍ଥପରର ସେବାକୁ ପ୍ରତିଫଳିତ କରେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ସେ ଆମକୁ ସମସ୍ତ ପ୍ରୟାସ ପାଇଁ ଶକ୍ତି ଦିଅନ୍ତୁ ଏବଂ ସମାଜରେ ଏକତା ଭାବନାକୁ ଆହୁରି ସୁଦୃଢ଼ କରନ୍ତୁ। ଏହା ଓଙ୍କାର ଟିଭିର କାମନା।